ଆଖିରୁ ବୋହି ଯାଉଛି ଠପ୍ ଠପ୍ କରି ଲୁହ। କହିଲା ବେଳେ ପାଟି ଧିମେଇ ଆସୁଛି। ମେଡିସିନ ରିଆକ୍ସନ ଏମିତି କରିଛି ନା ରାଣୀ ପଣ୍ଡା ଭଲସେ କହିପାରୁଛନ୍ତି ନା ଦଣ୍ଡେ ବସି ପାରୁଛନ୍ତି। ହେଲେ ତଥାପି ବି ଯେଉଁ ଭଲ ପାଇବା ତାଙ୍କୁ ବଞ୍ଚେଇ ରଖିଛି, ତାକୁ ହିଁ ନେଇ ଚାଲି ଆସିଛନ୍ତି ଆଜି ଗଣମାଧ୍ୟମରେ ନିଜ ଅସୁସ୍ଥତାର କାରଣ କହିବା ପାଇଁ। ମେଡିକାଲରୁ ଫେରିଛନ୍ତି ରାଣୀ ପଣ୍ଡା, ଆଉ ଆଜି ଅଟକି ଯାଇଥିଲେ ସାମ୍ବାଦିକମାନଙ୍କ ପାଖରେ। ରାଣୀ ପଣ୍ଡାଙ୍କର ବ୍ୟକ୍ତିଗତ ଇନଷ୍ଟା ଆଇଡିରୁ କିଛି ଫଟୋ ସାମ୍ନାକୁ ଆସିବା ପରେ ତାଙ୍କର ପ୍ରେମୀ, ତାଙ୍କ ପ୍ରଶଂସକ ସମସ୍ତେ ବ୍ୟଗ୍ର ହୋଇଯାଇଥିଲେ ତାଙ୍କର ଏଇ ଦୁଃଖର କାରଣ କ'ଣ ଜାଣିବା ପାଇଁ। ଆଉ ତାପରେ ରାନୀ ପଣ୍ଡା ଯାହା କହିଲେ, ତାହା ବୋଧହୁଏ ଆପଣଙ୍କୁ ବି କନ୍ଦେଇ ଦେବ।
ମୁଁ ଏଇଠି ଚିହ୍ନି ଯାଇଛି ମଣିଷ କିଏ, ପରିବାର ଚିହ୍ନି ଯାଇଛି, ବନ୍ଧୁମାନ ଚିହ୍ନି ଯାଇଛି, ପ୍ରିୟଜନ ଚିହ୍ନି ଯାଇଛି, ସବୁ ଦୁନିଆ ଲୋକଙ୍କୁ ଚିହ୍ନି ଯାଇଛି। ଆଉ ଆଗରୁ ଚିହ୍ନିଥିଲି, ଟିକେ ବାକି ଥିଲା, ସେଇଟା ବି ଚିହ୍ନି ଯାଇଛି।
କଥା ପ୍ରସଙ୍ଗରେ ପଡୁ ପଡୁ ପୁଣି ରାଣୀ ପଣ୍ଡା ଫେରିଗଲେ ତାଙ୍କର ସେଇ ଅଭୁଲା ଦିନର କଥା ପାଖକୁ, ଆଉ ହାତ ଟେକି ଜଗନ୍ନାଥଙ୍କୁ କଲେ କେବଳ ଗୋଟିଏ ଅନୁରୋଧ, ଯଦି ମୁଁ ଧର୍ମରେ ଥିବି ମୋ ବିଜୟ ନିଶ୍ଚିତ ହେବ। ଆଜକୁ 5 ବର୍ଷ ହେଉ ବା 10 ବର୍ଷ ହେଉ, ଯୋଉଠି ବି ଥାଏ ନା କାହିଁ, ମୋ କାନରେ ବିକ୍ରମ ତୋରି କଥା ପଡ଼ିବ। ଆଉ ଯଦି ସେଇ ସମୟ ଠିକ୍ ଥିବ, ଯଦି ଏ ରାଣୀ ପଣ୍ଡା ଧର୍ମରେ ଥିବ, ସେଇ ସମୟ ହିଁ ତତେ ସୁନ୍ଦର ଉପହାରଟିଏ ଦେବ। ନା ତୁ କିଛି ବୁଝିପାରିବୁ ନା ତୁ କିଛି ଜାଣିପାରିବୁ। ଏମିତି କହି ଆସୁ ଆସୁ ଶ୍ୱାସରୁଦ୍ଧ ହୋଇଗଲେ ରାନୀ ପଣ୍ଡା, ଆଉ ଆଖିରୁ ବାସ୍ କେବଳ ବହି ଚାଲିଥିଲା ଲୁହ ଆଉ ଲୁହ।
ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର କିଛି ମାତ୍ରାରେ ମୋ ଅବସ୍ଥା ଏମିତି ହେଇଛି। ସମୟ ତୋର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ଭାବିନଥିବୁ।
ଅନ୍ୟକୁ ଭଲ ପାଇବାର ଯେଉଁ ନିଶା, ତାହା ରାନୀ ପଣ୍ଡାଙ୍କ ପାଖରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଯିଏ ଅଜଣା ଲୋକଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦେଉଛି, ଯାହାକୁ ସେ ଭଲ ପାଉଥିବ, ସେ ମଣିଷଟାକୁ ସେ କେତେ ଯେ ଭଲ ନ ପାଇଥିବ, କେତେ ଯେ ଭଲରେ ନ ରଖିଥିବ, ହେଲେ ସବୁକିଛି ଆଜି ତାସର ଘର ପରି ସବୁ ଭୁଷୁଡ଼ି ପଡ଼ିଛି।
ଯଦି ମୁଁ ନ୍ୟାୟରେ ଥିବି, କେବେ ନା କେବେ ମତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ପରେ ହଉ, 10 ବର୍ଷ ପରେ ହଉ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ପାଇବି। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ସବୁ ଜାଣିକି ମୋ ଘର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ ଫେରି ପାରୁନି। ମୋର ଯୋଉଠି ବାହାଘର ଠିକ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ ହଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି, ସବୁ।
ତେବେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା, ଯାତ୍ରା ମଞ୍ଚରୁ ଘର ଆଉ ଘରୁ ସେଇ ଗରିବ ନିରୀହ ଚାଷୀ ତ କେତେବେଳେ ଭୁବନେଶ୍ୱରର ସେଇ ସହଦେବ ଭାଇ, ଏମିତି ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ରାନୀ ପଣ୍ଡାଙ୍କ ଆଖି ଆଉ କାନ ଉପରେ ପଡ଼ିଛି ଗଭୀର ପ୍ରଭାବ। ଆଉ ଯେଉଁଥିପାଇଁ ତାଙ୍କର ଗୋଟିଏ କାନରେ କିଛି ଅସୁବିଧା ବା କଣା ହୋଇଯାଇଥିବା ବେଳେ ଅନ୍ୟପଟଟି ଡାକ୍ତର କହୁଛନ୍ତି ଠିକ୍ଠାକ୍ ଥିବା ବେଳେ ତାଙ୍କ ଆଖି ଫୁଲି ଯାଇଛି। ଆଉ ଯାହା ପଛର କାରଣ କେମିକାଲ ରିଆକ୍ସନ ବୋଲି କହିଛନ୍ତି ତାଙ୍କ ସହିତ ଥିବା ତାଙ୍କ ସାଥୀ। ତେବେ ରାନୀ ପଣ୍ଡାଙ୍କୁ ଆଜି ହତାଦର ହେବାକୁ ପଡ଼ିଛି ପରିବାର ପାଖରୁ, ବନ୍ଧୁଙ୍କ ପାଖରୁ। ଏମିତିକି ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ସେ ବି ବାହା ହେବାକୁ ଚାହୁଁଛନ୍ତି, ସେ ବି ମା ହେଇ ସଂସାର କରିବାକୁ ଚାହୁଁଛନ୍ତି, ହେଲେ ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଯାଇଛି। ଜଗନ୍ନାଥଙ୍କ ସହିତ ହିଁ ତାଙ୍କର କଥାବାର୍ତ୍ତା। ପ୍ରଭୁ ତାଙ୍କୁ କେବେ ଖରାପରେ ରଖିନାହାନ୍ତି, କିନ୍ତୁ ସେ ନିଜେ କହିଛନ୍ତି ସେ ଯିବେ ଆଉ କାଳିଆ ସହିତ କଥା ହେବେ, ଅନେକ କିଛି କଥା ବାକି ଅଛି। ଆଉ ରାନୀ ପଣ୍ଡା ପୁଣି ମଇଦାନକୁ ଫେରିବେ ତା ବି ସେ କହିଦେଇଛନ୍ତି। କାହିଁକି ନା ରାନୀ ପଣ୍ଡା ହାରିବା ଝିଅ ନୁହେଁ, ଲଢ଼ିବା ଝିଅ। ଗୁଳି ଫୁଟେଇ ନୁହେଁ, ଧର୍ମ ବଳରେ ସେ ଜିତିବେ ଆଉ ସମସ୍ତଙ୍କୁ ସେମିତି ସମସ୍ତଙ୍କ ପାଇଁ କାମ କରିଚାଲିବେ ବୋଲି।
ଯାଉ ଯାଉ କଥା ପଦକ କହିଦେଇ ଯାଇଛନ୍ତି। ତେବେ ରାନୀ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଆଉ ଫେରନ୍ତୁ, ତା ସହିତ ଏମିତି ଜନତାଙ୍କ ସେବା କରିଚାଲନ୍ତୁ। ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଇଁ କେବଳ ଏତିକି ହିଁ ପ୍ରାର୍ଥନା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।